ଉପନିର୍ବାଚନ ରେଜଲ୍ଟ ଆସିବା ବେଳକୁ କମୁନି ରାଜନୈତିକ ବୟାନବାଜି, ଆଉ ଏବେ ଟ୍ରେଣ୍ଡ କରୁଛି ବିଭୀଷଣ ଶବ୍ଦ। ପିସି ସଭାପତି କହିଛନ୍ତି କଂଗ୍ରେସକୁ ହରାଇ ଦେଲେ ବିଭୀଷଣ ଏବଂ ବିଭୀଷଣଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହେଲେ ବିଭୀଷଣ କିଏ ସେ କଥା କହିନାହାନ୍ତି ପିସିସି ସଭାପତି। ସେପଟେ ନୂଆପଡ଼ା ଭୋଟ ପାଇଁ ବିଜେପିକୁ ସମାଲୋଚନା କରିଛନ୍ତି, ଆଉ ଆଇନ ମନ୍ତ୍ରୀ କହିଛନ୍ତି ପରାଜୟକୁ ସ୍ୱୀକାର କରିବା ଆବଶ୍ୟକ। ନୂଆପଡ଼ାରେ କଂଗ୍ରେସ ପାଇଁ କିଏ ସାଜିଲା ବିଭୀଷଣ? ଦଳକୁ କ୍ଷତି ପହଞ୍ଚାଇଲେ କେଉଁ କେଉଁ ବ୍ୟକ୍ତି? ଶାସକ ଦଳଠୁ ନିଜ ନେତା କର୍ମୀ ଭାରି ହୋଇପଡ଼ିଲେ କି? ବିଭୀଷଣଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ ପିସିସି? ପିସିସି ସଭାପତି ଭକ୍ତ ଦାସଙ୍କ କଡ଼ା ଚେତାବନୀ। ସିଧା ଶୁଣାଇ ଦେଇଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଲେ ସେମାନଙ୍କ ବିରୋଧରେ ହେବ ଆକ୍ସନ। ଭକ୍ତ ରୋକଠୋକ କହିଛନ୍ତି ସବୁ ଦଳରେ ବିଭୀଷଣ ଅଛନ୍ତି, ହେଲେ କଂଗ୍ରେସରେ ଯେଉଁମାନେ ବିଭୀଷଣ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପିସିସି ସଭାପତିଙ୍କ ବିରୋଧରେ ସମସ୍ତ ପ୍ରକାର ଅପପ୍ରଚାର କରାଯାଇଛି, ଏହା ପଛରେ ଦଳୀୟ ଲୋକଙ୍କ ହାତ ରହିଥିବା ଭକ୍ତ କହିଛନ୍ତି। ହେଲେ କାହାକୁ ଇଙ୍ଗିତ କରି ଭକ୍ତ ବିଭୀଷଣ କଥା କହୁଛନ୍ତି ତାକୁ ନେଇ ଚର୍ଚ୍ଚା ବଢ଼ିଛି।
ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ଼ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି।
ନୂଆପଡ଼ା ଭୋଟରେ ହାରିଛନ୍ତି କଂଗ୍ରେସର ଘାସିରାମ ମାଝୀ। ଭକ୍ତ କହିଛନ୍ତି ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଘାସିରାମ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଲେ। ତଥାପି ଦଳ ଆତ୍ମସମୀକ୍ଷା କରିବ। ଆଉ ପୋଲିସ ଅଧିକାରୀ ହିମାଂଶୁ ଲାଲଙ୍କୁ ଜୟ ଢୋଲକିଆ ପାଦ ଛୁଇଁ ମୁଣ୍ଡିଆ ମାରିଲେ, ତେଣୁ ତାଙ୍କ ପାଇଁ ପୁରା ସରକାରୀ କଳ ଲାଗିଥିବା ସ୍ପଷ୍ଟ ବୋଲି ଅଭିଯୋଗ କରିଛନ୍ତି ଭକ୍ତ।
ଗୋଟେ ଜାଗାରେ ଫେଲ୍ ହେଲା, ଯେଉଁଠି ପଇସା ବାଣ୍ଟିକି ଫେଲ୍ କରିଗଲେ, ଜନସାଧାରଣ ଦେଖିଲେ ଯେ ପଇସା କାମ ଦେବ ନାହିଁ, ଭୋଟ ଦେବେ ଏମାନେ କଂଗ୍ରେସକୁ। ସେଥିରେ ଜନସାଧାରଣଙ୍କ ଆଟିଚ୍ୟୁଡ଼ ଜାଣିକି ସେମାନେ ତାପରେ ଚୋରି କାମ କଲେ। 20ଟା ମନ୍ତ୍ରୀ, ଦୁଇଟା ରାଜ୍ୟର ଦୁଇଟା ମୁଖ୍ୟମନ୍ତ୍ରୀ ମାଡ଼ି ବସିଲେ ଏବଂ ସମସ୍ତ ପୋଲିସ ବଲ ହିମାଂଶୁ ଲାଲକୁ ଯାଇକି କ୍ୟାଣ୍ଡିଡେଟ୍ ନମସ୍କାର କଲେ ନା ପାଦ ଛୁଇଁକି। ଏଥିରୁ ଆପଣ ଭାବନ କରନ୍ତୁ ପୋଲିସର ରୋଲ୍ କେମିତି ହେଇଛି।
ସେପଟେ ଭକ୍ତଙ୍କୁ କଟାକ୍ଷ କରିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ହାରିବାର ଅନେକ କାରଣ ବାହାରିଥାଏ, ହେଲେ ବିରୋଧୀ ନିଜ ପରାଜୟ ସ୍ୱୀକାର କଲେ ଭଲ ହୁଅନ୍ତା।
ଗୋଟିଏ କଥା କୁହାଯାଏ ଯେ ହାରିବାର ବହୁ କାରଣ ବାହାରେ, ଜିତିବାର କିଛି କାରଣ ନଥାଏ। ଜିତିବାର ଗୋଟିଏ କାରଣ ଯେ ଜିତ ହେଇଛି ବୋଲି। ତେଣୁକରି ଯୋଉ ହାରିବାର କାରଣ ଦର୍ଶେଇବାକୁ, ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ବହୁତ ଲୋକ ବହୁତ କଥା କହନ୍ତି। ତେଣୁକରି ଆଜି ବଡ଼ ବଡ଼ କଥା କହିବାର କିଛି ମାନେ ନାହିଁ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଭାବୁଛି ସେ କଥାଟାକୁ ଗ୍ରହଣ ଯଦି କରନ୍ତେ ଦୁଇଟି ଯାକ ରାଜନୈତିକ ଦଳ, ନିଶ୍ଚିତ ଭାବରେ ଭଲ ହୁଅନ୍ତା।
କଳାହାଣ୍ଡି ଲୋକସଭା କ୍ଷେତ୍ର ଅଧୀନରେ ରହିଛି ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ଭକ୍ତଙ୍କୁ ଦାୟିତ୍ୱ ମିଳିବା ପରେ କଂଗ୍ରେସ ପ୍ରଥମ ଉପନିର୍ବାଚନର ସାମ୍ନା କରିଥିଲା, ଆଉ ଭକ୍ତ ବି ସେଠାରେ କ୍ୟାମ୍ପ ପକାଇ ଘାସିରାମଙ୍କ ସାଥିରେ ଥିଲେ। ହେଲେ ନିଜ ଲୋକସଭା କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପିସିସି ସଭାପତିଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।